କଳାହାଣ୍ଡି ଜିଲ୍ଲାରେ ଗତ ଏକ ମାସ ହେଲା ଚୋରି ଏବଂ ରାହାଜାନୀ ବୃଦ୍ଧି ପାଇଥିବା ବେଳେ ପୋଲିସ ଉପରୁ ଲୋକଙ୍କ ଆସ୍ଥା ତୁଟିବାରେ ଲାଗିଛି। ଢିଲା ପାଟ୍ରୋଲିଂ ଏବଂ ପୋଲିସର ସ୍ୱତନ୍ତ୍ର ରଣନୀତିର ଅଭାବ ଯୋଗୁଁ ଦିନକୁ ଦିନ ଲୋକେ ଆତଙ୍କିତ ହେବାରେ ଲାଗିଛନ୍ତି। ଗ୍ରାମାଞ୍ଚଳମାନଙ୍କରେ ଏହା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ସେପଟେ ପୋଲିସର ନିଷ୍କ୍ରିୟତାକୁ ନେଇ ଗ୍ରାମବାସୀ ନିଜ ଗାଁକୁ ନିଜେ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗାଁର ଯୁବଗୋଷ୍ଠୀ ହାତରେ ଠେଙ୍ଗା ଧରି ଡକାୟତଙ୍କୁ ଘଉଡ଼ାଇବା ପାଇଁ ଗାଁରେ ରାତି ତମାମ ପହରା ଦେଉଛନ୍ତି ଯୁବକମାନେ। ସେପଟେ ସନ୍ଧ୍ୟା 6ଟା ହେଲେ ଲୋକଙ୍କ ଘରେ କବାଟ ପଡ଼ିଯାଉଛି। ଅନେକ ଗାଁରେ ସନ୍ଦିଗ୍ଧମାନଙ୍କୁ ଧରି ଗ୍ରାମବାସୀମାନେ ପୋଲିସର ଜିମା ମଧ୍ୟ ଦେଲେଣି, ହେଲେ ପୋଲିସ ଚୁପ୍ ରହିଥିବା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲାରେ ଆଇନ ଶୃଙ୍ଖଳା କିଭଳି ରହିଛି ସେ ନେଇ ଜି ଓଡ଼ିଶାର ରିଆଲିଟି ଚେକ୍।
କଳାହାଣ୍ଡି ଜିଲ୍ଲାରେ ଗତ ଗୋଟିଏ ମାସ ହେଲା 30ରୁ ଉର୍ଦ୍ଧ୍ୱ ଡକାୟତି, ଚୋରି ଏବଂ ରାହାଜାନି ଜାରି ରହିଛି ଏବଂ ଏହାକୁ ନେଇକି କଳାହାଣ୍ଡି ପୋଲିସ ସାଧାରଣ ଗ୍ରାମବାସୀଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଥିବାର ଅଭିଯୋଗ ହୋଇଛି। ଏବଂ ଏହି ଘଟଣାକୁ ନେଇକି ଆମେ ରିଆଲିଟି ଚେକ୍ କରିବା ପାଇଁ ଚାହିଁଥିଲୁ ଏବଂ ରିଆଲିଟି ଚେକ୍ ପାଇଁ ଆମେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଗବରା ଗାଁରେ ବର୍ତ୍ତମାନ ଆସିକି ପହଞ୍ଚିଛୁ। ଏବଂ ପୋଲିସ ଯେତେବେଳେ ନିଷ୍କ୍ରିୟତା ସାମ୍ନାକୁ ଆସୁଛି, ଗ୍ରାମବାସୀ ନିଜେ ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବରେ ନିଜ ଗାଁକୁ ନିଜେ ସୁରକ୍ଷା ଦେବେ। ଏବଂ ସେଇଥିପାଇଁ ବର୍ତ୍ତମାନ ସମୟ ଆସି ରାତି 12ଟା ବାଜିଲାଣି ଏବଂ ରାତି 12ଟାରେ ଗ୍ରାମର ଯେଉଁ ଯୁବକମାନେ ରହିଛନ୍ତି ସେମାନେ ଗାଁକୁ ସୁରକ୍ଷା ଦେବା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ରାସ୍ତାରେ ଏବଂ ଗାଁରେ ନିଜେ ସେମାନେ ପହରା ଦେଉଛନ୍ତି। ସିଧାସଳଖ ଗ୍ରାମ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, କ୍ୟାମେରାମ୍ୟାନକୁ କହିବି ସେ ଚିତ୍ର ଦେଖେଇବେ କିଭଳି ଭାବରେ ଧନୁଶର ଠାରୁ ଆରମ୍ଭ କରିକି ସେମାନେ ଠେଙ୍ଗା ଧରିଛନ୍ତି ଏବଂ ଗାଁରେ ପହରା ଦେଉଛନ୍ତି। ରାତି 12ଟାରୁ 1 ହେଲାଣି, ଗ୍ରାମରେ ଯେଉଁ ଯୁବକ ରହିଛନ୍ତି, ଗ୍ରାମର ବିଭିନ୍ନ ଲୋକ ଆସିକି ଏଠି ପହରା ଦେଉଛନ୍ତି କିଭଳି ଭାବରେ ନିଜ ଗାଁକୁ ନିଜେ ସୁରକ୍ଷା ଦେବା। ସିଧାସଳଖ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଆମେ ନେବା, କିଭଳି ଭାବରେ ରହିଛି ଗାଁରେ ସ୍ଥିତି କ'ଣ ରହିଛି ସେ ନେଇ ଆମେ ଗ୍ରାମବାସୀକୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଏଇ ଯେନ୍ ରାତି ତୁମେ 12 ବଜେ ଗାଁରେ ବୁଲୁଛ, କାଏଁ ଲାଗି?
ଆଜ୍ଞା, ଆମର୍ ଗାଁକେ ଚୋର୍ ଆସୁଛେ, ଆଉ 2-3 ଘରକେ ଆଟାକ୍ ବି ହେଇ ସାରିଲା ନା। ଆଟାକ୍ ହେଇ ସାରିଲା, ପିଲାମାନେ ଆମେ ରାତି ସାରା ଜଗୁଛୁଁ। ରାତି ସାରା ଜଗିଲା ପରେ ଆମେ ଦେଖଲୁ 14 ଜଣ 12 ଜଣ ଏନ୍ତା ଆସୁଛନ୍, କିଏ ଖଣ୍ଡା କିଏ କାଣ ବନ୍ଧୁକ, ସବୁ ଲୋକ ହତିଆର ଧରିଛନ୍। ତ ଆମେ ଚାହିଁଛୁ ଯେ ଆମର୍ ଗାଁକେ ନେଇ ଆସନ୍ ବୋଲିକରି, ଆର୍ ଆମେ ରାତି ସାରା ଜଗୁଛୁ ଆଜ୍ଞା। ଆମର୍ ପାଖେ ଆର୍ କିଛି ବାଟ ନେଇ ନାଇଁ, ଆର୍ କାଣା କହିମୁ ଆଜ୍ଞା।
ତ ଶୁଣୁଥିଲେ ଯେ ଗାଁରେ ପୂର୍ବରୁ ମଧ୍ୟ କିଛି ଡକାୟତ ପଶିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ଗାଁରେ ଯେତେବେଳେ ଯୁବଗୋଷ୍ଠୀ ପହରା ଦେଉଛନ୍ତି ସେମାନେ ସେତେ ପଶି ପାରିନାହାନ୍ତି। ଆମେ ଆଉ କିଛି ଯୁବକମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଧନୁଶର ଆପଣ ଧରିଛନ୍, କାଏଁ ଥିଲା କି ଧନୁଶର ଧରିଛନ୍?
ଚୋର ଜଗୁଛୁ ଆଜ୍ଞା, ଚୋର ରାସ୍ତାରେ ଆଉଛନ୍, ଲେଡ଼ିସ୍ ମାନଙ୍କୁ ବି ଅତ୍ୟାଚାର କରୁଛନ୍ ବୋଲି ଆମେ ଜାଣୁଛୁ, ଲାଗି ଆମେ ସେମାନଙ୍କୁ ଅଟକାବା ଲାଗି ରଖିଛୁ, ଗାଁରେ ସୁରକ୍ଷା ଦେବା ଲାଗି।
ତ ଆମେ ଦେଖିଥିଲୁ ଯେ ଗତକାଲି ରାତିରେ ଆପଣଙ୍କର ଗାଁରେ ଯେଉଁ ସାଇଡ଼୍ରେ ରହିଛି ଘଣ୍ଟମାଲ, ଘଣ୍ଟମାଲରେ ବି କିଛି ଡକାୟତ ପଶିଥିଲେ ଏବଂ ଗ୍ରାମବାସୀ ଧରିଥିଲେ। କେତେ ଭୟ ଲାଗୁଛି ଆଜ୍ଞା ଗାଁରେ?
ବହୁତ ଭୟ ଲାଗୁଛି ଆଜ୍ଞା, ସେମାନେ ବହୁତ ଅତ୍ୟାଚାର କରୁଛନ୍, ଘର ଘର ପଶୁଛନ୍ ବୋଲି ଏନ୍ତା ଆମେ ଶୁଣୁଛୁ। ଲାଗି ଆମେ ଗାଁର ସୁରକ୍ଷା ଦେବା ଲାଗି ଆମେ ଜଗୁଛୁ ରାସ୍ତାରେ।
ଦେଖୁଥିବେ ଆପଣ ମଧ୍ୟ ଗାଁର ଯୁବଗୋଷ୍ଠୀମାନେ ଧନୁ ଧରିଛନ୍ତି, ତା ସହିତ ତୀର ମଧ୍ୟ ଧରିଛନ୍ତି ଏବଂ ଗାଁକୁ ସୁରକ୍ଷା ଦେଉଛନ୍ତି। ଆଉ କିଛି ବୟସ୍କ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି, ସିଧାସଳଖ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଠେଙ୍ଗା ଧରିକି ରାତିରେ ବୁଲୁଛନ୍, କାଏଁ ଥିଲା କି ଏଇଟା ଠେଙ୍ଗା ଧରିକିନା ବୁଲୁଛନ୍?
ଗାଁ ସୁରକ୍ଷା ଲାଗି ଆଜ୍ଞା ବୁଲକେ।
ତ ପୋଲିସ ସୁରକ୍ଷା ଦେବାର କଥା ଆଜ୍ଞା, ଆପଣମାନେ ସୁରକ୍ଷା କରୁଛନ୍ତି।
ପୋଲିସ କେତେଟା ଗାଁକେ ଦେବା ଯେ କିଏ ଦେଖିଛି ଏଇଟା ବୁଲକେ? ଖାଲି ନିଜର ଗାଁକେ ନିଜେ ଦେଖିବାଟା, ରାତ ଗୋଟେ ଜଗିକିନା ସକାଳ ବେଲେ ଶୋଇବାଟା, ଆର୍ କାଣା କର୍ମୁ।
ତ ସିଧାସଳଖ ଯଦି ଦେଖୁଥିଲେ ଗାଁର ଯୁବଗୋଷ୍ଠୀ, ଗାଁର ପ୍ରତ୍ୟେକ ବ୍ୟକ୍ତି ବୃଦ୍ଧଠାରୁ ଆରମ୍ଭ କରିକି ଯୁବଗୋଷ୍ଠୀ ପର୍ଯ୍ୟନ୍ତ ସମସ୍ତେ ବାହାରି ଆସିଛନ୍ତି ରାଜରାସ୍ତାକୁ ଏବଂ ଗାଁର ସୁରକ୍ଷା, ନିଜ ଗାଁକୁ ନିଜେ ସୁରକ୍ଷା ଦେବା ପାଇଁ ସେମାନେ ହାତରେ ଟାଙ୍ଗିଆ ଧରିଛନ୍ତି, ହାତରେ ଧନୁଶର ଧରିଛନ୍ତି ଏବଂ ନିଜ ଗାଁକୁ ନିଜେ ସୁରକ୍ଷା ଦେଉଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଟର୍ଚ୍ଚ ଲାଇଟ୍ ମଧ୍ୟ ଧରିକି ବୁଲୁଛନ୍ତି ତ ଆଜ୍ଞା, କ'ଣ ପାଇଁ କିଣି ଆଣିଲେ?
ଏ ଭୟ ହେଇକରି ଆଉ ଏ ଚୋରମାନେ ପ୍ରତ୍ୟେକ ଗାଁରେ ବୁଲୁଛନ୍ତି। ଆମ ଗାଁ 2-4 ଲୋକ ମାନେ କବାଟ ଲାତ ମାରି ସାରିଲେଣି, ଟେକା ମାରିଲେଣି, ସେଥିପାଇଁ ଟର୍ଚ୍ଚ ଫର୍ଚ୍ଚ ଧରିକି ଟାଣି ଦେବା ଧରିକି ଆମେ ଠେଙ୍ଗା ଧରିକି ଜଗୁଛୁ। ଆଉ
ତ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ କି?
ଷ୍ଟ୍ରିଟ୍ ଲାଇଟ୍ ନାହିଁ, ସେଇଟା ଅନ୍ୟ ପଡ଼ାରେ ଅଛି, ଆମ ପଡ଼ାରେ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଲାଇଟ୍ ଭଲ କରିବି ରହୁନାହିଁ, କେତେବେଳେ 12ଟାରେ ଯାଉଛି, କେତେବେଳେ 1 ବଜେ ଯାଉଛି, ଅଧା ଘଣ୍ଟା 15 ମିନିଟ୍ରେ ଆଉଛି ଏମିତି।
ତ ଶୁଣୁଥିଲେ, ଏହା ମଧ୍ୟ ଗୋଟେ କାରଣ ହେଇପାରେ ଏବଂ ଯେଉଁ ଡକାୟତ ମାନେ ରହିଛନ୍ତି, ଯେଉଁ ଚୋର ଖଣ୍ଟମାନେ ରହିଛନ୍ତି, ସେମାନେ ଗାଁରେ ପଶିବା ପାଇଁ ହୁଏତ ବିଦ୍ୟୁତ ବିଭାଗ ମଧ୍ୟ ଯଦି କହିବା ପରୋକ୍ଷ ଭାବରେ ସେମାନଙ୍କୁ ସୁରକ୍ଷା ଦେଉଛି ଭଳି ମନେ ହେଉଛି। କାରଣ ଯଦି ଦେଖିବା, ଗ୍ରାମାଞ୍ଚଳରେ ଘଣ୍ଟା ଘଣ୍ଟା ଧରିକି ବିଜୁଳି କାଟ ହେଉଛି ଏବଂ ସେଇ ଅନ୍ଧାରର ସୁଯୋଗ ନେଇକି ବିଭିନ୍ନ ସମୟରେ ଡକାୟତମାନେ ଗାଁକୁ ପଶୁଛନ୍ତି ଏବଂ ଲୋକଙ୍କର ଧନ ଜୀବନ ପ୍ରତ୍ୟେକ ଜିନିଷ ଲୁଟି ନେଉଛନ୍ତି। ଏବଂ ଗତକାଲି ଯଦି କଳାହାଣ୍ଡି ଜିଲ୍ଲାର କଥା କହିବା, କୋକସରା ଅଞ୍ଚଳରେ କାଶୀବାହାଲ ଯେଉଁ ଗାଁ ରହିଛି, କାଶୀବାହାଲରେ ଡକାୟତି ହୋଇଛି ଏବଂ ଘରକୁ ପଶିବା ପାଇଁ ଉଦ୍ୟମ କରିଥିଲେ। ଘରେ ଲାଗିଥିବା ସିସିଟିଭିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି, ହାର୍ଡ ଡିସ୍କକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ଘରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେବା ସହିତ ଗାଁ ଘରେ ଯେଉଁ ଯୁବକ ରହିଥିଲେ ତାଙ୍କୁ ମଧ୍ୟ 4 ରାଉଣ୍ଡ ଫାୟାରିଂ ମଧ୍ୟ କରିଛନ୍ତି ଏବଂ ଗୁରୁତର ଅବସ୍ଥାରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ରହିଛନ୍ତି। ଏବଂ ଏହାକୁ ନେଇକି ବିଭିନ୍ନ ଗ୍ରାମବାସୀ ପୋଲିସର ଦ୍ୱାରସ୍ଥ ମଧ୍ୟ ହେଲେଣି, ବିଭିନ୍ନ ସାମାଜିକ ସଂଗଠନ ପୋଲିସର ଦ୍ୱାରସ୍ଥ ମଧ୍ୟ ହେଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡକାୟତକୁ ଧରିବାରେ ଫେଲ୍ ମାରିଛି କଳାହାଣ୍ଡି ପୋଲିସ। କେବଳ ଏଇଠି ଆମେ ଅଟକି ଯାଇନୁ, ଆଉ କିଛି ଗାଁକୁ ଯିବା ଏବଂ ରାତି ତମାମ ଆମେ ନାଇଟ୍ ପେଟ୍ରୋଲିଂ କରିବା ଏବଂ ରିଆଲିଟି ଚେକ୍ କରିବା କ'ଣ ରହିଛି ଡକାୟତମାନଙ୍କୁ ନେଇକି ଗାଁର ସ୍ଥିତି। ଡକାୟତଙ୍କ ଟାର୍ଗେଟରେ ବର୍ତ୍ତମାନ ଗ୍ରାମାଞ୍ଚଳ ରହିଛି ଏବଂ ସହରାଞ୍ଚଳରେ କିଛି ଦିନର ଆତଙ୍କ ରାଜ ପରେ ଏବେ ଗ୍ରାମାଞ୍ଚଳରେ ନିଜର ଆତଙ୍କ ରାଜ ସୃଷ୍ଟି କରିଛନ୍ତି ଦୁର୍ବୃତ୍ତ ଏବଂ ବିଭିନ୍ନ ସମୟରେ ଗ୍ରାମାଞ୍ଚଳରେ ପଶି ଲୋକଙ୍କର ଧନ ଜୀବନ ନଷ୍ଟ କରୁଛନ୍ତି। ଏବଂ ଆପଣ ଦେଖୁଥିଲେ ଗୋବରା ଗାଁରେ କିଭଳି ଭାବରେ ଯୁବଗୋଷ୍ଠୀ ନିଜ ଗାଁକୁ ନିଜେ ସୁରକ୍ଷା ଦେବା ପାଇଁ ହାତରେ ଠେଙ୍ଗା ଧରିକି ଗାଁରେ ପହରା ଦେଉଛନ୍ତି, ସେଇ ସମାନ ଅବସ୍ଥା ବର୍ତ୍ତମାନ ରହିଛି ରଙ୍ଗିଗୁଡ଼ା ଗାଁରେ। ଆମେ ଆସିକି ପହଞ୍ଚିଛୁ। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେ କିଭଳି ଭାବରେ ସ୍ଥିତି ରହିଛି ଗାଁରେ। ଗାଁର ଯେଉଁ ଯୁବଗୋଷ୍ଠୀମାନେ ରହିଛନ୍ତି, ସେମାନେ ଗାଁରେ ଠେଙ୍ଗା ଧରିକି ସେମାନେ ପହରା ଦେଉଛନ୍ତି, ଗାଁକୁ ସୁରକ୍ଷା ଦେଉଛନ୍ତି। ସିଧାସଳଖ ଆମେ କଥା ହେବା, ଆଲୋଚନା କରିବା। ଆଜ୍ଞା, ଏଇ ଠେଙ୍ଗା ଯେନ୍ ଧରିକିନା ଠିଆ ଉଠିଛନ୍, ରାତି ଆସିକରି ଗୁଟେ ବାଜଲା ନା, କାଁ ଥିଲା କି ଠେଙ୍ଗା ଧରିକି ଠିଆ ଉଠୁଛନ୍ ଆଜ୍ଞା?
ଆଜ୍ଞା, ଡକାୟତ ମାନେ ସାର୍ ଆଜିକେ 25 ଦିନ ହେଲାନା ଶୋଇ ନି ଦେବାର୍, ବସେଇ ନି ଦେବାର୍। ସେଥିପାଇଁ ଆମେ ଶାସନ ପ୍ରଶାସନକେ ଜଣେଇ ଦେଉଛୁ, ଆମର ଆଖି ନିନ୍ଦ ଆର୍ ପେଟେ ଭୋକନି। ସେଥିପାଇଁ ଆମେ ଠେଙ୍ଗା ପହଁରା ଧରିକରି ଡକାୟତ ମାନକେ ଘୋଡ଼େଇବା ପାଇଁ ଆମେ ଏକତ୍ରିତ ହେଇକରି ଗ୍ରାମବାସୀ ଇ ପଡ଼ା ସେ ପଡ଼ା ବୁଲି ବୁଲି ଆମେ ଏଇଟା ଘୋଡ଼ଉଛୁ।
ତ ଶୁଣୁଥିଲେ ଯେ ଯେତେବେଳେ ପୋଲିସ ପ୍ରଶାସନ ହଉ କି ବା ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଉନାହିଁ, ସେତେବେଳେ ଗ୍ରାମବାସୀ ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନିଜ ଗାଁକୁ ନିଜେ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ଆଜ୍ଞା।
ଆପଣ ଯେନ୍ ରାତି 12 ବଜେ ଏଇଟା ଗାଁରେ ଜଗିଛନ୍, କାଣା ଅସୁବିଧା ହଉଛି, କେତେ ଡର ଲାଗୁଛେ? ଯେନ୍ ଡକାୟତ ମାନେ ବି ଆସୁଛନ୍, କେତେ ଡର ଲାଗୁଛେ?
ଡର ବି ଲାଗୁଛେ ଆଜ୍ଞା। ଡର ଲାଗି ତ ନାଇଁ ଆଜ୍ଞା ଜଗିଛୁ। ଏଟା ନେଇକେ ଠେଙ୍ଗା ଠୁଙ୍ଗି, କେନ୍ ଟଙ୍ଗିଆ, କେନ୍ ଟାଙ୍ଗି, କେନ୍ ଏଟା ଧରିକି ତ ସବୁ ଜଗିଛୁ ଆଜ୍ଞା, ବୁଝିଲେ କି ନି?
ତ ଶୁଣୁଥିଲେ ଯେ ଭୟ ତ ରହିଛି, ଲୋକଙ୍କ ମନରେ ଭୟ ରହିଛି ଏବଂ ସେ ଭୟକୁ ଦୂରେଇବା ପାଇଁ ଯୁବଗୋଷ୍ଠୀମାନେ ମଧ୍ୟ ଆଗକୁ ଆସିଛନ୍ତି ଏବଂ ଗୋଟିଏ ଜିନିଷ ଦାବି କରୁଛନ୍ତି ଯେ ଗାଁକୁ କିଭଳି ଭାବରେ ସୁରକ୍ଷା ଦିଆଯିବ ଏବଂ ପ୍ରତ୍ୟେକ ଗାଁରେ କିଭଳି ଭାବରେ ପୋଲିସ ପ୍ରଶାସନ ପେଟ୍ରୋଲିଂ କରିବ। କାରଣ ପୋଲିସର ପେଟ୍ରୋଲିଂର ଅଭାବ ଯୋଗୁଁ ବିଭିନ୍ନ ଗାଁରେ ଡକାୟତି ଉଦ୍ୟମ ହେଉଛି, ଡକାୟତି ହେଉଛି ଏବଂ ସେଥିରେ ବିଦ୍ୟୁତ ବିଭାଗର ମଧ୍ୟ ଭାଗିଦାରୀ ରହିଛି। କାରଣ ବିଦ୍ୟୁତ ବିଭାଗ ବିଭିନ୍ନ ସମୟରେ ବିଦ୍ୟୁତ କାଟ କରୁଛି, ଘଣ୍ଟା ଘଣ୍ଟା ଧରିକି ଗ୍ରାମାଞ୍ଚଳରେ ବିଦ୍ୟୁତ କାଟ କରୁଛି ଏବଂ ଡକାୟତମାନଙ୍କୁ ଗୋଟେ ସୁଯୋଗ ମିଳିଯାଉଛି। ଅନ୍ଧାରର ସୁଯୋଗ ନେଇକି ସେମାନେ ଲୋକଙ୍କ ଘର ଭିତରେ ପଶୁଛନ୍ତି ଏବଂ ଧନ ଜୀବନ ନଷ୍ଟ କରୁଛନ୍ତି। ଏବଂ ଏଇ ଖେଳ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କାରଣ ଯଦି ଦେଖିବା, କଳାହାଣ୍ଡି ପୋଲିସ ବର୍ତ୍ତମାନ ଯାଏଁ କୌଣସି ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ଯାଏଁ ଧରିବାରେ ଫେଲ୍ ମାରିଛି ଏବଂ କୌଣସି ବ୍ଲୁ ପ୍ରିଣ୍ଟ ମଧ୍ୟ କଳାହାଣ୍ଡି ପୋଲିସ ବର୍ତ୍ତମାନ ଯାଏଁ ପ୍ରସ୍ତୁତ କରିପାରିନାହିଁ, କାରଣ ପୋଲିସର ହାତ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ରହିଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ଜି ମିଡ଼ିଆ।